ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଯାଇଥିଲି।
ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ପାଣି ଅଭାବରୁ ଧାନ ତଳି ନଷ୍ଟ ହୋଇଗଲାଣି, ଜମି ଫାଟି ଆଁ କରିଛି, ଚାଷ କାମ ଆଗେଇ ପାରୁନାହିଁ। ବିଲରେ ତଳି ପକାଇଥିବା ବେଳେ ରୁଆ ବେଉଷଣ ପାଇଁ ବର୍ଷାକୁ ଅନାଇ ରହିଛି ଚାଷୀ। ବର୍ଷା ହେଉନଥିବାରୁ ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ତରବା ଆଦି ବ୍ଲକର ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷାର ଘୋର ଅଭାବ ଦେଖାଦେଇଛି। ବର୍ଷା ଅଭାବରୁ ଅନେକ ଚାଷ ଜମି ମାଟି ଫାଟି ଆଁ କଲାଣି। ତେବେ କ'ଣ କହିବେ, ବର୍ଷା ଅଭାବରୁ ଆପଣ କେମିତି ଅବସ୍ଥା ଏବେ ଅଛି?
ଆଜ୍ଞା, ଆମେ କରିଛୁଁ 2 ଏକର, ଏକଡ଼େ ଲେଖାନ୍ ବୁନିଛୁଁ ଧାନ ଧୁନି ଘିନିକିରି। ଇଆଡ଼ୁ ସିଆଡ଼ୁ ବହୁତ ରେଟ୍ ଧାନ ଗଲା ଆର୍ ବୁନି ଦେଇଛୁଁ ସବୁ। ଗଜା ଗୋଟେ ଗୋଟେ ହେଉଛେ, ଗଜା ବି ନାଇଁ ହେବାକେ। ଆର୍ ହେଥିର୍ଲାଗି ଆମେ ବଡ଼ା ଦୁଃଖରେ ଅଛୁଁ, ଚିନ୍ତାରେ ଅଛୁଁ। ବର୍ଷା ନାଇଁ, ବାଦଲ ଯେ ଭାସୁଛେ। ଅଲଗା ଆଡ଼େ ଜିଲ୍ଲାରେ ଆଜି ଏତ୍କି ହେବା ବର୍ଷା ବୋଲୁଛନ୍, ନ୍ୟୁଜ୍ରେ ଦେଖାଉଛେ, ସବୁଆଡ଼େ ଦେଖାଉଛେ। କେନ୍ତି ଚଲ୍ମୁ, କାଣା ଚଲ୍ମୁ, ସେ ହିସାବରେ କରବେ ସରକାର।
ଦେଖୁଛନ୍ ତ ଆଜ୍ଞା, ଆମର ଚାଷ ଯାକ କେନ୍ତା ଅବସ୍ଥାରେ ପଡ଼ଲାନ, ସବୁ ଧୁବଲା ହେଇଗଲାନ। ଆର୍ ଯଦି ବର୍ଷା ନାଇଁ ହେବା ବୋଲେ ଆମେ କେନ୍ତି ଚଲ୍ମୁ? ସରକାର ସେଟା ବୁଝବାର୍ କଥା। ଆର୍ ସବୁ ଯାହା ଧାନ ବିହନ ଆନିକିରି ତ ବୁନିଥିଲୁ, ସବୁ ଗଲାନ ନାରଖାର ହେଇକିରି, ବର୍ଷା ନାହିଁ କି କିଛି ନାହିଁ।
ବର୍ଷା ତ ହଉନାହିଁ ଆର୍ କାଣା କହେମୁ। ଦେଖୁଛନ୍, ସବୁ ଜାଗାରେ ଏମିତି ପଡ଼ିଛେ ସବୁ ଅବସ୍ଥାରେ। ସବୁ ଜାଗାରେ ଅଧା ବୁନି ଦେଇଛନ୍, ଅଧା ଇଏ କରିଦେଇଛନ୍, ସବୁ ଜାଗାରେ ଏମିତି ପଡ଼ିଛେ। ଆର୍ ଲୋକମାନେ ବଡ଼ ଏଇଟା ହଇରାଣ ହେବା ଉପରେ ରହିଲେନ ସବୁ ଜାଗାରେ। ଆରୁ ସରକାର ଏଇଟା ସବୁ ବୁଝବାର୍ କଥା। ଆଉ ଆମର କାଣା?
ସାର୍, ଦେଖୁଛନ୍ ତ, ଏବେକା ମାଟି ଆଁ ହେଇଗଲାନ ଧାନ ବୁନିକିରି। ଆଉ କାଣା କର୍ମା? ସବୁ ସରକାରଙ୍କ ଉପରେ ନିର୍ଭର କରୁଛେ। ଆମେ ତ ଗୋଟେ ବନ୍ଧକେ ବି ନିର୍ଭର କରିଥିନୁ ପାନି ଦେବାର୍ ଲାଗି ଚାଷ ଜମିରେ, ସେ ବନ୍ଧ ବି ଶୁଖିଗଲା। ତ ଏବେକା କାଣା କର୍ମୁ ହେଲେ? ସେଟା ଭଗବାନଙ୍କର ଉପରେ ଭରସା ଆଉ ସରକାରଙ୍କର ଉପରେ।
ମୋର 3 ଏକର ପୁରା ବୁଣି ଦେଇଛି। ଆଉ ସବୁବେଲେ କାନ୍ଦୁଛୁ ଖାଲି, କେତେବେଳେ ବର୍ଷା ହେବା ବୋଲି। ବର୍ଷା ବି ନାହିଁ, ବାଦଲ ଯେ ମାଡ଼ି ଆସୁଛି, ତାପରେ ବର୍ଷା ପଳେଇ ଯାଉଛି। ଆର୍ 3 ଏକର ପହ୍ଲା ପକେଇ ବି ଦେଇଛୁ। ଆର୍ ଏଠିକି ବନ୍ଧ ଦେଖୁନ୍, ଶୁଖି ଯାଇଛେ ପୁରା, ଶୁଖିକିରି ପୁରା ହତା ହେଇଯାଇଛେ, ପାନି ଟୁପେ ବି ନାଇଁନ। ସବୁବେଲେ ଭଗବାନ ଆଶ୍ରା କରୁଛୁ, ସରକାର ଯଦି ସାହାଯ୍ୟ କରିବେ ବହୁତ ଖୁସି ହେମୁ, ନହେଲେ ତ ଆମେ ମରିଯିମୁ ଆଜ୍ଞା।
10-15 ଏକର ଲେଖାନ୍ କରିଛୁଁ, ସେଟା ସବୁ ଜଲି ପୋଡ଼ି ଗଲାନ। ବର୍ଷା ଯେ ଦିଶୁଛେ, ବର୍ଷା ବୃଷ୍ଟି ହେଉନାହିଁ ବୋଇଲେ ଏଇଥିରୁ ସରକାର ହିସାବରୁ କାଣା କାଣା ସହଯୋଗ ଟିକେ ପାଇପାରମୁ ବୋଇଲେ ଭଲ୍ ହେବା।
ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଏବଂ ଡୁଙ୍ଗୁରିପାଲି ଅଞ୍ଚଳକୁ ବାଦ ଦେଲେ ବାକି ସବୁ ବ୍ଲକରେ ସୋନପୁର, ଉଲୁଣ୍ଡା, ବୀରମହାରାଜପୁର, ତରଭା ଦେଖାଦେଇଛି ବର୍ଷାର ଜଳ ଅଭାବ। ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆଗକୁ ଯଦି ବର୍ଷା ନ ହେବ, ତେବେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।